ଖୁବ୍ ଶୀଘ୍ର ବାହାରିପାରେ +2 ରେଜଲ୍ଟ। ତାର ଅନେକ କାରଣ ଅଛି। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଜୁଲାଇ ଫୋର୍ଥ ୱିକ୍ ବା ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ତାର ଅନେକ କାରଣ ଅଛି। ଆଜି ମୁଁ ଆଲୋଚନା କରିବି ତୁମକୁ ଯେ କାହିଁକି ବାହାରିବ ଶୀଘ୍ର +2 ରେଜଲ୍ଟ। ପ୍ରଥମ କାରଣ ଏଇଠି ଦେଖିପାରୁଛନ୍ତି, ଯେଉଁଠିକି ଗୋଟିଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ସିବିଏସ୍ଇର କ୍ଲାସ୍ 10ଥର ରେଜଲ୍ଟ ବାହାରିବ 4 ତାରିଖ ଜୁଲାଇ ଆଉ କ୍ଲାସ୍ 12ଥର ରେଜଲ୍ଟ ବାହାରିବ 10 ତାରିଖ ଜୁଲାଇ। ତେଣୁ କହିବା ବାହୁଲ୍ୟ ଯେ କୌଣସି ଲେଟର୍ ଯଦିଓ ଆସିନାହିଁ ସିବିଏସ୍ଇ ତରଫରୁ, ତଥାପି ଏଠୁ ଜଣାପଡ଼ୁଛି ଯେ ସେକେଣ୍ଡ ୱିକ୍ରେ ବା ଜୁଲାଇ ଦ୍ୱିତୀୟ ସପ୍ତାହରେ ବାହାରିବ ସିବିଏସ୍ଇ ରେଜଲ୍ଟ। ତେଣୁ ଏଇ ଯେଉଁ ଖବରଟି ନିଶ୍ଚୟ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଛି ସିଏଚ୍ଏସ୍ଇ ମହଲରେ। ସିବିଏସ୍ଇ ପରେ ପରେ ହିଁ ରେଜଲ୍ଟ ବାହାର କରିବା ପାଇଁ ଇଚ୍ଛା ଲାଗିଛି। ଦ୍ୱିତୀୟ କାରଣ ହେଉଛି, ଏଥର ଯେଉଁ ମାର୍କ ଫଏଲ୍ ହୋଇଛି, ଯେଉଁ ମାର୍କ ଫଏଲ୍, ଯେଉଁଠି ମାର୍କ ଚଢ଼ାଯାଏ, ସେଟା ସିଧା ସିଧା କମ୍ପ୍ୟୁଟରରେ ସ୍କାନ୍ ହେବ ଏବଂ କମ୍ପ୍ୟୁଟରରେ ସ୍କାନ୍ ବହୁତ ଜଲ୍ଦି ହେଇଯାଉଛି ଏବଂ ଟେବୁଲେସନରେ ସ୍କାନ୍ ଏତେ ଜଲ୍ଦି ହେଇଯାଉଛି। ତେଣୁ ଜଲ୍ଦି ଏଥର ଟେବୁଲେସନ୍ ମଧ୍ୟ ବେଶୀ ଦିନ ଲାଗିବ ନାହିଁ। ତୃତୀୟରେ, ଫାର୍ଷ୍ଟ ଫେଜ୍ର ମାର୍କ ଫଏଲ୍ ଅଲରେଡ଼ି କମ୍ପ୍ୟୁଟରରେ ସ୍କାନ୍ ସରିଲାଣି ଆଉ ଦ୍ୱିତୀୟ ଫେଜ୍ର ସ୍କାନ୍ ବର୍ତ୍ତମାନ ଯେଉଁଗୁଡ଼ିକ ବି ସରିଯାଇଛି, ସେଗୁଡ଼ିକ ମଧ୍ୟ ପଠା ସରିଲାଣି, ସ୍କାନ୍ ଚାଲିଛି। ଚତୁର୍ଥରେ, ସେ 5 ତାରିଖ ଭିତରେ ସବୁ ଖାତା ଶେଷ ହେଇଯିବ, କାହିଁକି ନା ସାଇନ୍ସର ମଧ୍ୟ ବହୁତ ଗୁଡ଼ିଏ ଖାତା ସରିଲାଣି। ତେଣୁ ଫିଜିକ୍ସ ସରିଲାଣି, କେମିଷ୍ଟ୍ରି ମଧ୍ୟ ସରିବା ଉପରେ। ତେଣୁ ସାଇନ୍ସର ଯେଉଁ ଖାତା ଗୁଡ଼ିକ ସରିଲାଣି, ଇଂରାଜୀ ମଧ୍ୟ ସରିଯିବ। 5 ତାରିଖ ଭିତରେ, ଜୁଲାଇ 5 ତାରିଖ ଭିତରେ ସବୁ ଖାତା ଶେଷ ହୋଇଯିବ। ତେଣୁ ଯଦି ଖାତା ଶେଷ ହୋଇଯାଏ, ତୁରନ୍ତ ଟେବୁଲେସନ୍ ପାଇଁ ପଠାଗଲେ 10 ଦିନ ଭିତରେ ଟେବୁଲେସନ୍ ସରିଯିବ ଏବଂ ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ତେଣୁ କେଉଁ ତାରିଖରେ ରେଜଲ୍ଟ ବାହାରିବ, ମୁଁ ତୁମକୁ କହିଦେବି। ପଞ୍ଚମ କାରଣ ହେଉଛି, ସିବିଏସ୍ଇ ରେଜଲ୍ଟର ଖବର ଶୁଣି ସିଏଚ୍ଏସ୍ଇ ମଧ୍ୟ ଶୀଘ୍ର ରେଜଲ୍ଟ ବାହାର କରିବାକୁ ଅଣ୍ଟା ଭିଡ଼ିଛି। ନା, ଆମେ ଜାଣିଛୁ ଯେ ସିବିଏସ୍ଇ +2ର ପରୀକ୍ଷା ଏପ୍ରିଲ 26ରେ, ଯେମିତି ଡିକ୍ଲେୟାର ହେଲା ଯେ ଏପ୍ରିଲ 26ରୁ ଆରମ୍ଭ ହେବ ବୋଲି, ସିଏଚ୍ଏସ୍ଇ ମଧ୍ୟ ତାର ଖବରକୁ ଶୁଣି ଏପ୍ରିଲ 28ରୁ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଗୋଟିଏ ମାସ ଧରି ଏଇ ଯେଉଁ ଏକ୍ଜାମ୍ ଚାଲିଥିଲା, +2 ଏକ୍ଜାମ୍, ସିବିଏସ୍ଇ ମଧ୍ୟ, ସିଏଚ୍ଏସ୍ଇ ମଧ୍ୟ। ତେଣୁ ସିବିଏସ୍ଇର ରେଜଲ୍ଟ ଯଦି ବାହାର କରିବାର ନିଷ୍ପତ୍ତି ନିଆଯାଉଛି ଜୁଲାଇ ଦ୍ୱିତୀୟ ୱିକ୍ରେ, ଆମର ମଧ୍ୟ +2 ପିଲାମାନଙ୍କର ମଧ୍ୟ ରେଜଲ୍ଟ ସେଇ ଦ୍ୱିତୀୟ ୱିକ୍ରେ ନହେଲେ ବି ତୃତୀୟ ସପ୍ତାହରେ ବା ଜୁଲାଇ ମାସର ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିପାରେ। ତେଣୁ ସିବିଏସ୍ଇର +2 ରେଜଲ୍ଟ ଜୁଲାଇ ଦ୍ୱିତୀୟ ସପ୍ତାହରେ ଯଦି ବିଜ୍ଞପ୍ତି ବାହାରେ, ସିଏଚ୍ଏସ୍ଇ ମଧ୍ୟ ଜଲ୍ଦି ବାହାର କରିବ, ପ୍ରୟାସ କରିବ ରେଜଲ୍ଟ ଏବଂ ନିହାତି ଆମେ ତୃତୀୟ ସପ୍ତାହ ଆଡ଼କୁ ରେଜଲ୍ଟ, +2 ରେଜଲ୍ଟ ଆମେ ଦେଖିପାରିବା। ତେଣୁ ଏଇ କାରଣ ଗୁଡ଼ିକ ମୁଁ କହିଲି, ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ଏଇ ଯେଉଁ କାରଣ ଗୁଡ଼ିକ ମୁଁ ଠୋସ୍ କାରଣ ଦେଲି, ସେଇ କାରଣ ଗୁଡ଼ିକ ପାଇଁ ନିଶ୍ଚୟ ଶୀଘ୍ର ବାହାରିପାରେ +2 ରେଜଲ୍ଟ। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ମାଇ ସିଏଚ୍ଏସ୍ କ୍ଲାସ୍ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଜଣାଇ ରହୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.